ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଆଇର ଭୂମିକା। ବର୍ତ୍ତମାନ ଆମ ସାମ୍ନାରେ ଅଛି ଏଆଇ ମିରର ଏବଂ ଏଇଠି ସ୍କିନ୍ ଆନାଲିସିସ୍ ହୋଇପାରୁଛି ଏବଂ ହେୟାର ଆନାଲିସିସ୍ ମଧ୍ୟ ହୋଇପାରୁଛି। ତେବେ କିଭଳି ଆନାଲିସିସ୍ ହୋଇପାରୁଛି, ସେ ନେଇକି ତ ଆମେ ଦେଖେଇବା, କିନ୍ତୁ ଆମ ସହିତ ଟେକ୍ନିସିଆନ୍ ଅଛନ୍ତି। ଆପଣଙ୍କ ନାଁଟା?
ସାର୍, ବିଶ୍ୱଜିତ ମାଛ।
ହଁ, ବିଶ୍ୱଜିତ ବାବୁ, ଏଇ ଯେଉଁ ଏଆଇ ମିରର ୟାକୁ କୁହାଯାଉଛି?
ଆଜ୍ଞା।
ଆଚ୍ଛା, ଏଥିରେ କ'ଣ କ'ଣ ସବୁ ଦେଖାଯାଏ?
ସେ ଏଆଇ ମିରର ମାନେ ଆମର ଏଇଟା ହେଉଛି ଗୋଟେ ସ୍କିନ୍ ଆନାଲିସିସ୍ ରହୁଛି, ଆଉ ଗୋଟେ ହେଉଛି ହେୟାର ଆନାଲିସିସ୍। ସ୍କିନ୍ ଆନାଲିସିସ୍ରେ ଆମେ ଆମର ନିଜର ଫେସ୍ର ଗୋଟେ ଇମେଜ୍କୁ କ୍ୟାପଚର୍ କରିକି ଆପଣଙ୍କର ଫେସ୍ରେ କିଛି ବି ପ୍ରୋବ୍ଲେମ୍ ରହୁଛି, ଲାଇକ୍ ଆମର dark circle, pigmentation, wrinkle, acne, texture, hydration, ଆପଣଙ୍କର ଫେସ୍ରେ ଅକ୍ସିଜେନ୍ ପରସେଣ୍ଟେଜ୍, ତାପରେ ଫର୍ମନେସ୍ କେମିତି ରହୁଛି ଆପଣଙ୍କର, ସେଇ ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ବାକି ରହିଲା ହେୟାର। ହେୟାର ସାର୍ ମେଜରଲି ଆପଣଙ୍କର ସ୍କାଲ୍ପରେ ଯାହା ବି ଇସ୍ୟୁ ରହୁଛି, ସ୍କାଲ୍ପର ଇମେଜକୁ ଆନାଲିସିସ୍ କରିକି ସେ ଗୋଟେ ରେଜଲ୍ଟ ଦେବ। ଆପଣଙ୍କର ହେୟାର କ୍ୱାଣ୍ଟିଟି କେମିତି ରହୁଛି, ହେୟାର ଡାୟାମିଟର କେମିତି ରହୁଛି, ହେୟାର ଡେନ୍ସିଟି କେମିତି ରହୁଛି, ତା ସହିତ ଏ ଦେଖନ୍ତୁ, ମାନେ ଡ୍ୟାଣ୍ଡ୍ରଫ୍ ବି ଦେଖେଇଦେବ, ହେୟାର ଲସ୍ର ରିସ୍କ ବି ଦେଖେଇଦେବ। ତାପରେ ସ୍କାଲ୍ପର ଯେକୌଣସି ବି ପ୍ରୋବ୍ଲେମ୍ ରହୁଛି, ଆପଣ ଏଇଥିରୁ ଜାଣିପାରିବେ, ଯେଉଁଟା ଡକ୍ଟରମାନଙ୍କୁ ହେଲ୍ପଫୁଲ୍ ହେଇପାରୁଛି। ଯେତେବେଳେ ଡକ୍ଟର ଇନିସିଆଲି ସେମାନେ ବ୍ଲଡ଼ ଟେଷ୍ଟ ଏସବୁ ସାମ୍ପୁଲ୍ କଲେକ୍ସନ୍ କରିକି ସେତେବେଳେ ରିପୋର୍ଟ ପାଉଥିଲେ, ଏବେ ଇନଷ୍ଟାଣ୍ଟ ବେସ୍ରେ ଏଇ ଜିନିଷ ସ୍କାଲ୍ପ ଇସ୍ୟୁ ଆପଣ ଜାଣିପାରିବେ। ଯଦି ଆମେ ଏବେ ଦେଖେଇବା।
ଏବେ ଟିକେ ଦେଖେଇବା, ଆମେ ଟେଷ୍ଟ କରିବା। ଆଚ୍ଛା।
ସେ ଇମେଜ୍ ନେଲା ବେଳେ ଯଦି ଆମେ ଇମେଜ୍ ଏମିତି କ୍ଲିଅରଲି ନ ନେବା, ତରତରରେ ନେଇଯିବା, ତ ରେଜଲ୍ଟ ମେ ବି ଇନଭାଲିଡ଼ ଆସେ, ଅଦରୱାଇଜ୍ ରେଜଲ୍ଟ ଖରାପ ବି ଆସେ। ତ ଆମକୁ ଇମେଜଟା ଯେଉଁ ଚୁଟିର ରୁଟ୍ଟା ଆମକୁ ବେଟର୍ସ ନେବାକୁ ପଡ଼ିବ। ଯେମିତି ଦେଖାଯାଉଛି, ସେଇଭଳି ଆମକୁ ବେଟର୍ସ ନେବାକୁ ପଡ଼ିବ।
ଫଟୋ ଉଠା ସରିଗଲା।
ଏବେ ଆମର ଫଟୋ ଉଠା ସରିଗଲା। ଏବେ ଆମର ନେକ୍ସଟ ହେଉଛି ସ୍କାଲ୍ପକୁ ଏଆଇ ଦ୍ୱାରା ଆମର ସ୍କାଲ୍ପ ଆନାଲିସିସ୍ କରିବ। ଆନାଲିସିସ୍ କଲା ପରେ ଆପଣଙ୍କର ସ୍କାଲ୍ପରେ ଯାହା ବି କିଛି ଇସ୍ୟୁ ଅଛି, ସେ ଗୋଟେ ଓଭରାଲି ହେୟାରର ପଏଣ୍ଟ 100 ପଏଣ୍ଟ ହିସାବରେ ଆପଣଙ୍କର କେତେ ଅଛି, ସେଇ ଜିନିଷଟା ଦେଖେଇବ। ତା ସହିତ ପୁରା ଡିଟେଲଲି ଦେଖେଇବ ଆପଣଙ୍କର ସ୍କାଲ୍ପରେ କ'ଣ କ'ଣ ଇସ୍ୟୁ ଅଛି। ଦେଖେଇ ଦେଉଛି ଏବେ ଆପଣଙ୍କୁ।
ୟାର ଧରନ୍ତୁ କ'ଣ ରହୁଛି, ମାନେ ପ୍ରାଇସ୍ କ'ଣ ରହୁଛି ଧରନ୍ତୁ?
ମେସିନ୍ର କଷ୍ଟ ତ ଆମେ କହିବି।
ନା, ମାନେ ଜଣେ ଧରନ୍ତୁ
ଜଣେ ଯଦି କରିବାକୁ ଚାହୁଁଛନ୍ତି, ଇଏ ଏବେ ରିସେଣ୍ଟଲି ଆମର ଓଡ଼ିଶାରେ କେବଳ ହାଇଟେକ୍ ହସ୍ପିଟାଲରେ ହିଁ ଅଛି। ଆପଣ ହାଇଟେକ୍ ହସ୍ପିଟାଲର ଡର୍ମାଟୋଲୋଜି ଓପିଡ଼ି ୟା ନର୍ମାଲ ଓପିଡ଼ିରେ ବି ରହୁଛି, ଆପଣ ଆସିଲେ ସେଠି କରିପାରିବେ। ସେ ଏବେ ଦେଖନ୍ତୁ, ଏବେ ଆପଣଙ୍କର ଟୋଟାଲି 100 ପଏଣ୍ଟସ୍ ଗୋଟେ ଓଭରାଲି ଅଛି। 100 ପଏଣ୍ଟସରୁ ଏଇ ଭାଇଙ୍କର ଅଛି 68%, ଯେଉଁଟାକି ଆପଣଙ୍କର ଓଭରାଲି ହେୟାର ଲାଇନ୍ ହିଁ ଖରାପ ଅଛି, ବାକି ଓଭରାଲି ସବୁ ଜିନିଷ ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆପଣଙ୍କର, ଆମେ ଯେମିତି ଇମେଜ୍ ଆମେ କ୍ୟାପଚର୍ କରୁଥିଲେ, ସେ ଇମେଜ୍ କ୍ୟାପଚର୍ କଲା ଟାଇମ୍ରେ କିଛି ଫଟୋ ତ ଆପଣ ଯଦି ଦେଖିବା ସ୍କାଲ୍ପରେ ଇସ୍ୟୁ କ'ଣ କ'ଣ ରହୁଛି, ଆପଣଙ୍କ ସ୍କାଲ୍ପରେ ଦେଖନ୍ତୁ, ରେଡ଼ନେସ୍, ସ୍କେଲିଂ ରହୁଛି, ଡ୍ୟାଣ୍ଡ୍ରଫ୍ ବି ରହୁଛି, ସିବମ୍ ବି ରହୁଛି, ସ୍କାଲ୍ପ ଏଜିଂ ପ୍ରୋବ୍ଲେମ୍ ବି ରହୁଛି ଆଉ ସ୍କାଲ୍ପ ଅଏଲ୍ ରହୁଛି। ଯେମିତି ଦେଖିପାରିବେ, ଏଠି ଦେଖନ୍ତୁ, ଏଠି ରେଡ଼ନେସ୍ ବି ରହୁଛି, ଏଠି ଡ୍ୟାଣ୍ଡ୍ରଫ୍ ଟାଇପ୍ର ବି ଦେଖାଯାଉଛି, ଦେଖନ୍ତୁ ରୁଟ୍ରେ। ତ ଯେଉଁ ଜିନିଷ ଆପଣଙ୍କର ସ୍କାଲ୍ପରେ ଇସ୍ୟୁ ଅଛି, ସେଇ ଜିନିଷ ଏଠି ଆପଣ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଗୋଟେ ହେୟାରର କ୍ୱାଣ୍ଟିଟି ପର ସେଣ୍ଟିମିଟର ନର୍ମାଲ ଆଭରେଜ୍ ରହିବା କଥା କି 120ରୁ 160 ଭିତରେ। ଦେଖନ୍ତୁ, 130 ଅଛି, ମାନେ ଆଭରେଜ୍ ଯେଉଁଟା ଅଛି। ତ ଯେଉଁଠି ଲେସ୍ ଅଛି, ସେଠି ଲେସ୍ ଦେଖାଉଛି। ଆପଣ ଏଇ ଟାଇପ୍ର ଗୋଟେ ରିପୋର୍ଟ ଆପଣଙ୍କୁ ଜେନେରେଟ୍ ହେଇଯାଉଛି, ଯେଉଁଟା ମାନେ ଡର୍ମାଟୋଲୋଜି ଡକ୍ଟରଙ୍କୁ ଇଜି ହୁଏ କି ଆପଣଙ୍କର ସ୍କାଲ୍ପରେ ଏଇ ଇସ୍ୟୁ ଗୁଡ଼ାକ ଯେତେବେଳେ ସେମାନେ ଟେଷ୍ଟ କି ସାମ୍ପୁଲ୍ କଲେକ୍ସନ୍ କରିକି କରୁଥିଲେ, ସେଇ ଜିନିଷଟା ଏଠି ଆପଣ କେତେ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ହିଁ ରେଜଲ୍ଟ ପାଇଗଲେ। ଠିକ୍ ଅଛି ସାର୍।
ଏଇଟା ଯେତେବେଳେ କରାଯିବ, ମାନେ ଜଣେ ଚାହିଁଲେ, ଯେକୌଣସି ଏକ ଚାହିଁଲେ ଆସିକି ନିଜର କରିପାରିବ ନା ଡର୍ମାଟୋଲୋଜିଙ୍କ ପରାମର୍ଶ?
ନା। ଆପଣ ଯେତେବେଳେ ଆପଣଙ୍କର କିଛି ବି ହେୟାର ଇସ୍ୟୁ ହେଉଛି, ଆପଣ ଡର୍ମାଟୋଲୋଜି ଡକ୍ଟର ହଉ କି ଯେକୌଣସି ଛୋଟ କ୍ଲିନିକକୁ ଯାଇକି ଆପଣ ଇଏ କରୁଛନ୍ତି, ତ ଆପଣ ଡକ୍ଟରଙ୍କ ସଜେଷ୍ଟ କି ନାଇଁ, ଆପଣଙ୍କର ଯାହା ବି ସ୍କାଲ୍ପରେ ଇସ୍ୟୁ ଅଛି, ଫାଷ୍ଟ ସ୍କାଲ୍ପ ଟେଷ୍ଟ କରାଉଛନ୍ତି, ତ ଆପଣ ସେଇ ଜିନିଷଟା ଏଠି କରେଇ ପାରିବେ।
ୟାର କ'ଣ ମାନେ ପ୍ରାଇସ୍ କ'ଣ ଆସୁଛି ଜଣେ ଜଣେ ଗଲେ?
ପ୍ରାଇସ୍ ତ ବହୁତ ମିନିମାଲ୍ ରହୁଛି, ଆପ୍ରୋକ୍ସିମେଟଲି ଫାଇଭ୍ ମାନେ 50 ଟୁ 100 rupees ଅନ୍ଦର ହିଁ ରହୁଛି, ମାନେ ଟୋଟାଲ୍।
100 ରୁପିଜ୍। ଆଚ୍ଛା, ଏଇଟା ଯଦି ଗଲେ ହସ୍ପିଟାଲକୁ ଯାଇକି ମାନେ ପେମେଣ୍ଟ କରିକି ତାକୁ
ଆଜ୍ଞା।
ଆପଣ ଦେଖୁଥିଲେ ଯେ ଏ ଯେଉଁ ଇଏ ଏଆଇ ଆନାଲିସିସ୍ କରୁଛି ଏବଂ ଏଆଇ କ୍ୟାମେରା ଲାଗିଛି ଏବଂ ଏଥିରେ ଆପଣଙ୍କର ଯେଉଁ ମୁଣ୍ଡର ଚୁଟିର ବିଭିନ୍ନ ପାର୍ଶ୍ୱରୁ ଫଟୋ ନିଆଯାଇଥାଏ ଏବଂ ଫଟୋ ନେବା ପରେ ଏଆଇ ପୁରା ତାକୁ ଆନାଲିସିସ୍ କରେ ଏବଂ ଆନାଲିସିସ୍ କରିବା ପରେ ଆପଣଙ୍କ ଚୁଟିର ଷ୍ଟ୍ରେଙ୍ଗଥ କ'ଣ ଅଛି, କ'ଣ ସମସ୍ୟା ଅଛି ଏବଂ ଓଭରାଲି କ'ଣ କ'ଣ ସବୁ ରହୁଛି।
ଆପଣଙ୍କର ସ୍କାଲ୍ପରେ ଯାହା ବି ଇସ୍ୟୁ ରହୁଛି, ଯେମିତି ଆପଣଙ୍କୁ ଦେଖେଇଲି, ଏସବୁ ଜିନିଷକୁ ଆପଣ ଆଇଡେଣ୍ଟିଫିକେସନ୍ କରିବେ। ତା ସହିତ ଆମର ବହୁତ ସାରା ପ୍ରଡ଼କ୍ଟ, ଇକ୍ୱିପମେଣ୍ଟ ବି ରହୁଛି, ଯେମିତି ଇଏ ବାୟୋଚେକ୍ କିଟ୍ ଗୋଟେ କମ୍ପାଟେବଲି ମାନେ ଇଏ ଟେଷ୍ଟ ଗୋଟେ କରିପାରିବେ, ଯେଉଁଟା ଆପଣ 25+ ପାରାମିଟର ବଡ଼ିର ଟେଷ୍ଟ କରିପାରିବେ। ଆଉ ଗୋଟେ ରହୁଛି ଆମର ହେଲ୍ଥ ATM, ସେଥିରେ ଆପଣ 65+ ପାରାମିଟର ଚେକ୍ କରିପାରିବେ। ଯେଉଁ ଜାଗାରେ ମାନେ ଛୋଟ କ୍ଲିନିକ୍ ହଉ କି ଏମାନେ ଯେଉଁମାନେ ଛୋଟ ହସ୍ପିଟାଲ କରୁଛନ୍ତି, ସେମାନଙ୍କୁ ଗୋଟେ ଲ୍ୟାବ୍ ପାଇଁ ଗୋଟେ ବଡ଼ ହ୍ୟୁଜ୍ ଆମାଉଣ୍ଟର କଷ୍ଟ ଦରକାର ପଡ଼ୁଛି। କିନ୍ତୁ ଆମର ଏଇ ହେଲ୍ଥ ATMରେ ଆପଣ ସବୁ ଜିନିଷ କରିପାରିବେ। ଜେନେରାଲ ଚେକଅପ୍ରେ BMI index ବି କରିପାରିବେ, ତାପରେ କାର୍ଡ଼ିଆକ୍ ହେଲ୍ଥ ECG ବି ଆପଣ ଏଥିରେ କରିପାରିବେ, ଲାଇଫ୍ ଷ୍ଟାଇଲରେ ଯେଉଁ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ ବି କରିପାରିବେ, ତା ସହିତ ୟୁରିନ୍ ଟେଷ୍ଟ ବି କରିପାରିବେ, ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବି କରିପାରିବେ।
କେବଳ ଆମେ ଯଦି କଥା ହେବା, ଏ ଯେଉଁ AI camera, ଇଏ କେବଳ ହେୟାର?
କେବଳ ହେୟାର ଆଉ ଆମର ଇମେଜକୁ, ସ୍କିନ୍ର ଇମେଜକୁ ଆନାଲିସିସ୍ କରିକି ଗୋଟେ ରିପୋର୍ଟ ଜେନେରେଟ୍ କରିକି ଦେଉଛି।
ଯଦି ଆପଣ ଆପଣଙ୍କ ମୁହଁ କିମ୍ବା ହେୟାର ପାଇଁକି ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଆସିବେ ହସ୍ପିଟାଲ। ଆସିକି ଏଭଳି ଭାବରେ ଆପଣଙ୍କର ଯେଉଁ AI analyser ଅଛି, ଏଇ ଯେଉଁ କ୍ୟାମେରାରେ ଆପଣ ମଧ୍ୟ ଆପଣଙ୍କ ହେୟାର କିମ୍ବା ଫେସ୍ର କଣ୍ଡିସନ୍ କିଭଳି ଅଛି, କ'ଣ କ'ଣ ଇମ୍ପ୍ରୁଭ୍ କରାଯାଇପାରିବ, ସେ ନେଇକି ଆପଣ ଚେକ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।